ଏକ ଉତ୍ତମ ସ୍ତ୍ରୀର ଗୁଣ ବହୁତ ଅଛି, କିନ୍ତୁ ପାଞ୍ଚଟା ଯଥେଷ୍ଟ, ରାଇଟ୍? ଆଉ ଆମମାନେ ଦେଖିବା ଏକ ଉତ୍ତମ କି ସ୍ୱାମୀର କହିଦେଲେ ତ ବହୁତ ଭଲ ଲାଗୁଛି। ପ୍ରାକ୍ଟିକାଲି ଆସନ୍ତୁ, ରାଇଟ୍? କିନ୍ତୁ ଆସ, ଆମମାନେ ପରମେଶ୍ୱରଙ୍କ ବାକ୍ୟ ନିକଟକୁ ଯିବା। ଅନେକ ଥର ମୁଁ ଭାବୁଥିଲି ଏ ବାକ୍ୟକୁ କହିବି, କିନ୍ତୁ ସୁଯୋଗ ମିଳୁନଥିଲା କୋଉ ଜାଗାରେ। ଆନିଭର୍ସରୀରେ କଣ କରୁଛନ୍ତି ଆମର ସାଙ୍ଗ ଯାକ? କଣ କରୁଛନ୍ତି ଆଜ୍ଞା? ଗାଡ଼ି ବୁକ୍ କରିବେ, ଭଲ ଜାଗାକୁ ଯାଇ ସେଠି ଖାଇ ପିଇ ସାରି ଆସୁଥିବେ, ରାଇଟ୍? ହଁ, ନହେଲେ ରେଷ୍ଟୁରାଣ୍ଟ ଡକେଇ ଦଉଥିବେ, ଆସ ଖାଅ, ଠିକ ଅଛି। କିନ୍ତୁ ଏହା ସୌଭାଗ୍ୟ ସମୟ କି ଭାଇମାନେ କୁଆଡେ ଯାଇନାହାନ୍ତି, ଘରେ ଅଛନ୍ତି। ହାଲେଲୁୟା, ରାଇଟ୍? ୟା ଭଉଣୀ ତାଙ୍କ ମା ଘରକୁ ଯାଇନାହାନ୍ତି, ଭାଇ ତାଙ୍କ ମା ଘରକୁ ଯାଇନାହାନ୍ତି, କିନ୍ତୁ ମଣ୍ଡଳୀ ସହିତ ମିଶି ଆନନ୍ଦ କରୁଛନ୍ତି। ହାଲେଲୁୟା। ଏଥିପାଇଁ କେତେକ ଗୁଣ ବିଷୟ ଆମେ ଦେଖିବା, ଏମାନଙ୍କ ନିମନ୍ତେ ନାହିଁ, କିନ୍ତୁ ଆମେ ସମସ୍ତେ ଦେଖିବା। ଯେଉଁମାନେ ବିବାହ ବି ନେଇଛନ୍ତି, ସେମାନେ ଟିକେ ଲେଖି ରଖନ୍ତୁ। ହାଲେଲୁୟା। ଆସନ୍ତୁ ମାନେ ହିତୋପଦେଶ ତାର 31 ଅଧ୍ୟାୟ, ଅଧ୍ୟୟନ କଣ ପର୍ବ ରୁ ଆମେ କେତେକ ବାକ୍ୟ ପଢିବା। 10ରୁ ଆମେ ପଢିବା।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସେ ମେଷଲୋମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ। ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷା କ୍ଷେତ୍ର ରୋପଣ କରେ। ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳରେ କରେ, ସରି, ବାହୁ ବଳବାନ କରେ। ଆପଣା ବ୍ୟାପାରରେ ସେ ଲାଭଜନକ, ଏହା ସେ ବୁଝେ। ପୁଣି ରାତ୍ରି କାଳରେ ତାହାର ପ୍ରଦୀପ ଲିଭିଯାଏ ନାହିଁ। ସେ ଚରଖାକୁ ହାତ ବଢ଼ାଏ, ପୁଣି ତାହାର ହସ୍ତ ତାକୁଡ଼ି ଧରେ। ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତା ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢ଼ାଏ। ସେ ହିମ ଲାଗି ଆପଣା ପରିବାର ବିଷୟରେ ଭୟ କରେ ନାହିଁ, ଯେହେତୁ ତାହାର ସମସ୍ତ ପରିବାର ସିନ୍ଦୁର ବର୍ଣ୍ଣ ବସ୍ତ୍ର ପିନ୍ଧନ୍ତି। ସେ ଆପଣା ନିମନ୍ତେ ଚିତ୍ର ବିଚିତ୍ର ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରେ। ପୁଣି ସେ ଶୁଭ୍ର କ୍ଷମ ବସ୍ତ୍ର ଓ ଧୂମ୍ରବର୍ଣ୍ଣ ବସ୍ତ୍ର ପିନ୍ଧେ। ତାହାର ସ୍ୱାମୀ ବିଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। ସେ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରି ବିକ୍ରୟ କରେ, ପୁଣି ବଣିକମାନଙ୍କ ହସ୍ତରେ କଟିବନ୍ଧନ ସମର୍ପଣ କରେ। ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ। ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ।
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏଇ ବାକ୍ୟ ଦ୍ୱାରା। ଭାଇ ବି ଥରେ ପ୍ରଚାର କରୁଥିଲେ, ମୁଁ ଶୁଣୁଥିଲି, ରାଇଟ୍? 31 ଅଧ୍ୟାୟରୁ। ଏମିତି ନାଇଁ କି ଭାଇ ପ୍ରଚାର କରିଦେଲେ ତ ଆମେ ପ୍ରଚାର କରିବା। ସେମିତି ନାଇଁ। ଓକେ, ପ୍ରଥମେ ଆମମାନେ ଗୋଟେ ସ୍ୱାମୀର ପାଞ୍ଚଟି ଗୁଣ ଏଇ ଭିତରୁ ହିଁ କାଢିବା। ଆମେ ଇଆଡ଼ୁ ସିଆଡ଼ୁ କାଢିବା ନାହିଁ, right? ଏଇ ଭିତରୁ ହିଁ କାଢିବା। 11ରୁ 10ରୁ 29 ପର୍ଯ୍ୟନ୍ତ, है ନା, ପ୍ରାୟ 31ଟା ଗୁଣ ଗୋଟେ ଉତ୍ତମ ସ୍ତ୍ରୀର ବିଷୟରେ ଲେଖା ଅଛି। କେତେଟା? ଆଜି ଅଣ୍ଡରଲାଇନ କରି ଖୋଜ। ସେଟା ଖୋଜି ପାରିବ କି? ହଁ? ଖୋଜନ୍ତୁ, ଖୋଜିବାକୁ ପଡ଼ିବ। ସ୍ତ୍ରୀ ଖୋଜିବା ପାଇଁ ଯାଉଛ, ହାଲେଲୁୟା। ଶୁଣନ୍ତୁ, ଧ୍ୟାନ ଏପଟେ ରୁହନ୍ତୁ, ନହେଲେ ମୋର ସ୍ଲିପ୍ ହେଇଯିବ କଥାଟା। 31ଟା, 31 ଗୁଣ ଗୋଟେ ଗୁଣବତୀ ସ୍ତ୍ରୀର ବିଷୟରେ ଏଇଟା ଲେଖା ଅଛି। କିଏ ଲେଖିଛନ୍ତି? ହଁ, ଜ୍ଞାନୀ ସଲୋମନ। 1ରେ କଣ ଲେଖା ହେଇଛି ପଢନ୍ତୁ, 31:1ରେ।
ଲମୁଏଲ ରାଜାର କଥା, ଅର୍ଥାତ୍ ତାହାର ମାତା ତାହାକୁ ଯାହା ଶିଖାଇଥିଲା ସେହି ଭାରୋକ୍ତି। ଲମୁଏଲ ରାଜାଙ୍କ ମା।
ହଁ। ହଉ, 31ଟା ଗୁଣ ସେଠି ଲେଖା ଅଛି, କିନ୍ତୁ ଆମେ ବର୍ତ୍ତମାନ ପାଞ୍ଚଟି ସ୍ୱାମୀର ଗୁଣ ଦେଖିବା। କା ଉପରେ? ନିଜ ଉପରେ ନାହିଁ,
ସ୍ତ୍ରୀ।
ସ୍ତ୍ରୀ ଉପରେ ତାର ଭରସା ଏବଂ ଗୁଣ କେମିତି ସେ ପ୍ରକାଶ କରେ। ପାଞ୍ଚଟା ପଏଣ୍ଟ କହିଦେବି, ମୁଁ ଏକ୍ସପ୍ଲେନ କରିବା ପାଇଁ ଚାହୁଁନି, ସମୟ ବେଶୀ ହେଇଯିବ। ପ୍ରଥମଟି ହେଲା, ପଢନ୍ତୁ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ।
11 ପଢନ୍ତୁ।
ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ।
ପ୍ରଥମ କ୍ୱାଲିଟି କଣ ଆଜ୍ଞା?
ନିର୍ଭର।
ତାର ସ୍ୱାମୀର, କାର ହୃଦୟ ଆଜ୍ଞା? ସ୍ୱାମୀର, ତାର ସ୍ୱାମୀର ହୃଦୟ, ହାର୍ଟ ଆଣ୍ଡ ମାଇଣ୍ଡ, ଥିଙ୍କିଂ କା ଉପରେ ନିର୍ଭର କରେ? ଅଛନ୍ତି ସେମିତି। ପ୍ରଥମ ଗୁଣ ଗୋଟିଏ ସ୍ୱାମୀର ହେଉ କି ସବୁବେଳେ with a full hearts confidence in her faithfulness. ବୁଝିପାରିଲେ? ସ୍ତ୍ରୀର ବିଶ୍ୱସ୍ତତା ଉପରେ ସ୍ୱାମୀର ହୃଦୟ ନିର୍ଭର କରେ। ଯଦି ଗୋଟେ ସ୍ତ୍ରୀ ତାର ବିଶ୍ୱସ୍ତତା ହରାଇ ଦିଏ, ହରେଇ ଦେଲେ ସ୍ୱାମୀ କଣ ନିର୍ଭର କରିବ କି? ହଁ? ସେମିତି ଲେଖିବ ନାହିଁ। ହାଲେଲୁୟା। ପ୍ରଥମ ଗୁଣ ଗୋଟିଏ ସ୍ୱାମୀର ହେଲା ସ୍ତ୍ରୀର ବିଶ୍ୱାସ, ଫେଥଫୁଲନେସ୍। ଓଡ଼ିଆରେ କଣ କହୁଛନ୍ତି? ବିଶ୍ୱସ୍ତତା। ଅର୍ଥାତ୍ ଗୋଟିଏ ସ୍ତ୍ରୀର ବିଶ୍ୱସ୍ତତା ପରମାନେଣ୍ଟ ଥିବା ଦରକାର। ବିବାହ ହେଲା ବେଳକୁ କଣ କହୁଛୁ? ଆମ ପଟ ଏପଟ ମୁଁ ଦେଖିନି, ଦେଖିଥିଲି ବୋଧେ ମୋ ବିବାହରେ ମୁଁ ଦେଖିଥିଲି, ରାଇଟ୍? ଆପଦରେ ବିପଦରେ କହୁଛନ୍ତି ଏପଟ ବି। ହଁ, କେତେ ଦିନ ପରେ ଛାଡ଼ି ଦଉଛନ୍ତି, ରାଇଟ୍? ସ୍ତ୍ରୀଙ୍କର ବିଶ୍ୱସ୍ତତା ତାଙ୍କ ସ୍ୱାମୀର ହୃଦୟର କଣ ନିର୍ଭରକୁ ବଢାଏ। ଯଦି ଗୋଟେ ସ୍ତ୍ରୀ ତାର ବିଶ୍ୱସ୍ତତା ହରାଇବ, ସ୍ୱାମୀ ବି ତାର ନିର୍ଭରଟାକୁ ହରେଇବ। ଏଥିପାଇଁ first quality of a husband କି ନିଜ ସ୍ତ୍ରୀର ବିଶ୍ୱସ୍ତତା ଉପରେ ପୁରୀ ତାର ନିର୍ଭର ହେବ। ଏକ ପଢିବେ କି ଭଉଣୀ ସେଟା କଣ?
ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ।
ଆମେନ୍। ଆଉ ଗୋଟିଏ ବିଷୟ କି ଗୋଟେ ସ୍ୱାମୀ ଜାଣେ, एक पति जानता है कि मेरा पत्नी कभी मुझे नुकसान नहीं करेगा या करेगी। ବୁଝିପାରିଲେ କି? ସେ ସ୍ତ୍ରୀ କଣ, ସେ ପୁରୁଷ ୟା ସ୍ୱାମୀ କଣ କହୁଛନ୍ତି? ତାହାର ଲାଭର ଅଭାବ ହୁଏ ନାହିଁ। ଅର୍ଥାତ୍ ଜଣେ ସ୍ତ୍ରୀ ତାର ସ୍ୱାମୀର ଅଭାବ କେବେ କରିବ ନାହିଁ, କ୍ଷତି କରିବ ନାହିଁ, ଲୁକସାନ କରିବ ନାହିଁ। 10,000 ଟଙ୍କା ମାସକୁ ଯଦି ଦରମା ଆଣୁଛନ୍ତି, 15,000 ବିଲ୍ ଦେଖେଇବା ପାଇଁ ନାହିଁ ବୋଲେ। ସତ କଥା କି ନାହିଁ? ସତ କି ନାହିଁ ଏଇଟା? ନହେଲେ କୁଆଡ଼େ ଯିବ ସେ? ସେ ଖାଲି ବାଟରେ ବସି ବସି ଚୁପଚାପ ରହିବା ଥିବ ସେ। This is the things. ଏଥିପାଇଁ ଏକ ଗୁଣବତୀ ସ୍ତ୍ରୀଙ୍କୁ ପ୍ରଶଂସା କିଏ କରେ? ସ୍ୱାମୀର ହୃଦୟ ଭରସା ଯୋଗ୍ୟ ହୋଇଯାଏ। ସ୍ୱାମୀ ମନେ ମନେ ଭାବେ ଦ୍ୱିତୀୟରେ, କଣ ଭାବେ? ମୋ ସ୍ତ୍ରୀ ମତେ ଅମଙ୍ଗଳ କରିବ ନାହିଁ, ମୋ ସ୍ତ୍ରୀ ମତେ ଲୁକସାନ କରିବ ନାହିଁ, ମୋ ସ୍ତ୍ରୀ ମତେ ଅନିଷ୍ଟ କରିବ ନାହିଁ। ଦରମା ଆସୁ ଆସୁ 10,000 ଦେଇଦେଲେ ବି ନୋ ଟେନସନ। ଆଜିକାଲି ଏଟିଏମ୍ ବି ଦଉନାହାନ୍ତି, ସତ କି ନାହିଁ? କାହିଁ ଦଉନାହାନ୍ତି? ଅମଙ୍ଗଳ ନ କରିଦିଅନ୍ତୁ, ଜିରୋ ନ କରିଦିଅନ୍ତୁ, ହାନି ନ କରିଦିଅନ୍ତୁ। ଦ୍ୱିତୀୟ କ୍ୱାଲିଟି ହେଲା, ତୃତୀୟ କ୍ୱାଲିଟି।
ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସେ ମେଷଲୋମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ।
12 ପଦ ପଢିବେ କି?
ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ।
ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଏହାର ଅର୍ଥ କଣ? ଏହାର ଅର୍ଥ ବୁଝିବାକୁ ଯିବା ଯଦି ଆମମାନେ କି ଗୋଟିଏ ସ୍ୱାମୀ ଏତିକି ଭରସା କରେ କି ତା ସ୍ତ୍ରୀ ତାକୁ ଅମଙ୍ଗଳ କରିବ ନାହିଁ, କିନ୍ତୁ ସେ ନିଜେ ନିଜେ କାର୍ଯ୍ୟ କରି ସେ ତାର ସ୍ୱାମୀର ଭଲ ଚେଷ୍ଟା କରିଥିବ। Is a blessed. ତିନି ହେଲା, ବୁଝିପାରିଲେ? ତିନି, ତିନି, ଚାରି ପଢିବା ମାନେ ଚାରି ପଏଣ୍ଟସକୁ ଯିବା ମାନେ 23 ପଦଟି ପଢନ୍ତୁ।
ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ।
ଆମେନ୍, ହାଲେଲୁୟା। କେଉଁମାନଙ୍କ ଠାରେ ବସିଲା ବେଳକୁ? ନଗର ଦ୍ୱାରରେ କେଉଁମାନେ ବସନ୍ତି? ବୃଦ୍ଧା, ପ୍ରାଚୀନ, ବଡ ଲୋକମାନେ ବସନ୍ତି। ସେମାନଙ୍କ ମଧ୍ୟରେ ଯଦି ସ୍ୱାମୀ ଯାଇ ବସିବ, ସ୍ୱାମୀକୁ ଚିହ୍ନିବେ କି ନା? କଣ ଲେଖା ଅଛି ପଢନ୍ତୁ ପୁଣି ଥରେ।
ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ।
ଚିହ୍ନା ଯାଏ। କାର କ୍ୱାଲିଟି ଯୋଗୁ ଚିହ୍ନା ଯାଏ? ସ୍ତ୍ରୀର କ୍ୱାଲିଟି ଯୋଗୁ ସ୍ୱାମୀର ଟିକେ ଏଇଟା ଟିକେ ଆଗକୁ ବଢିଥାଏ, ରାଇଟ୍? ଅଧେ ସାର୍ଟ ନ ପିନ୍ଧି ବାନିୟନ ପିନ୍ଧି ବୁଲୁଥିବେ, ରାଇଟ୍? ନଗର ଦ୍ୱାରରେ କେଉଁମାନେ ବସନ୍ତି? ବୃଦ୍ଧା ଏବଂ ପ୍ରାଚୀନ ମାନେ, ଜ୍ଞାନୀ ମାନେ ବସନ୍ତି। ସେମାନଙ୍କ ମଧ୍ୟରେ ବି ବସେଇବାର ଯୋଗ୍ୟ କ୍ୱାଲିଟି କିଏ କରନ୍ତି? ସ୍ତ୍ରୀ କରନ୍ତି। ଏଥିପାଇଁ ଲେଖକ ଲେଖୁ ଲେଖୁ ଲେଖୁଛନ୍ତି, ତାହାର ସ୍ୱାମୀ ଦେଶୀୟ ପ୍ରାଚୀନ ମାନଙ୍କ ସଙ୍ଗ ନଗରରେ ଦ୍ୱାରରେ ବସିଲା ବେଳେ ଚିହ୍ନାଯାଏ। ଅର୍ଥାତ୍ ସେଇ ପ୍ରାଚୀନ ଗ୍ରାମର ପ୍ରାଚୀନ, ନଗରର ପ୍ରାଚୀନ, ମଣ୍ଡଳୀର ପ୍ରାଚୀନ, ମଣ୍ଡଳୀର ବୃଦ୍ଧାମାନଙ୍କ ମଧ୍ୟରେ ଯେତେବେଳେ ସ୍ୱାମୀମାନେ ବସନ୍ତି, ସ୍ୱାମୀର କଣ କରନ୍ତି? ଏକ୍ସଲ୍ଟ, ଅର୍ଥାତ୍ ଉପରକୁ, I mean ତାର ସମ୍ମାନ ଦିଅନ୍ତି। କାହିଁକି ଦିଅନ୍ତି? କାରଣ ତାଙ୍କ ସ୍ତ୍ରୀ ଯୋଗୁଁ, ନିଜ ଯୋଗୁଁ ନାହିଁ, ତାର ସ୍ତ୍ରୀ ଯୋଗୁଁ। ଚାରିଟା ବିଷୟ ହେଲା, ପାଞ୍ଚଟା ବିଷୟ ଦେଖନ୍ତୁ। ପ୍ରଥମ ବିଷୟ ହେଲା ଆମେ ଦେଖିଲୁ, ଦ୍ୱିତୀୟ ବିଷୟ ମାନେ ଦେଖିଲୁ, ତୃତୀୟ ବିଷୟ ଦେଖିଲୁ, ଚତୁର୍ଥ ବିଷୟ ଦେଖିଲୁ। ପଞ୍ଚମ ବିଷୟ ଟିକେ ଦେଖନ୍ତୁ, ଯାହା 28ରେ ଲେଖା ଅଛି।
ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ।
ଦେଖନ୍ତୁ, ଏମିତି କ୍ୱାଲିଟି ଯୋଗୁ ପଞ୍ଚମ କ୍ୱାଲିଟି ଗୋଟିଏ ସ୍ୱାମୀର ହେଲା, ସେ ନିଜର ସ୍ତ୍ରୀର ପ୍ରଶଂସା କରନ୍ତି। ନିଜର ସ୍ତ୍ରୀର ପ୍ରଶଂସା ନିଜେ କରୁ କରୁ ଆଉ କିଏ ମାନେ କରୁଛନ୍ତି? ସନ୍ତାନ ମାନେ ମଧ୍ୟ କାହାକୁ କରୁଛନ୍ତି? ବାପାକୁ କି ମାକୁ କରୁଛନ୍ତି। ପାଞ୍ଚଟି ମହାଗୁଣ ଆମମାନେ ସର୍ଟଲି ପଦରେ ଏକା ମାନେ ଦେଖିଲୁ, ଯୋଉଟା 31 ପର୍ବରେ ଲେଖା ଅଛି। କିନ୍ତୁ ଏଇ ପାଞ୍ଚଟା ଗୁଣ ପାଇବା ପାଇଁ ହେଲେ ଗୋଟିଏ ଉତ୍ତମ ଗୁଣବତୀ ସ୍ତ୍ରୀ ମଧ୍ୟରେ ଗୁଣ ଥିବା ଦରକାର। ଗୁଣ ନଥିଲେ ଦେଖ ପାଇପାରିବେ ଆଜ୍ଞା? ବିଲକୁଲ ପାଇ ପାରିବେ ନାହିଁ। ପାଞ୍ଚଟି ଗୁଣ ଆମେ ଦେଖିବା। ମୁଁ ସର୍ଟଲି କହିବି, ତାପରେ ମୁଁ ସମାପ୍ତ କରିବି। ପ୍ରଭୁଙ୍କ ଦାସ ମଧ୍ୟ ବାକ୍ୟ କହିବେ। ହଉ, ପାଞ୍ଚଟା ବିଷୟ ମୁଁ କହିବି, ସେ ଭିତରୁ ଗୋଟେ ଦିଟା ମୁଁ ଆଣିବି। ପଢିବା, 10 ପଢିବା କି?
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ।
ଦୁଇଟି ଗୁଣ ଏଇ ପଦରୁ ଆମମାନଙ୍କୁ ମିଳୁଛି। କେତେଟା ଗୁଣ? ଦୁଇଟି। କଣ କଣ ଗୁଣ ମିଳୁଛି? ସେ ଗୁଣବତୀ। ଆମେନ୍, ହାଲେଲୁୟା। 8ର ଆଉ କୋଉ ପଦ ଅଛି କି? ଗୁଣବତୀ ସ୍ତ୍ରୀ। ଆଉ ଗୋଟେ କଣ ପଢନ୍ତୁ ମା ଟିକେ।
ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ।
ଦ୍ୱିତୀୟ ଗୁଣ ହେଲା ମୁକ୍ତା ଠାରୁ ମଧ୍ୟ ମୂଲ୍ୟବାନ ଅଟନ୍ତି। ଦିଟା ଗୁଣ। ତୃତୀୟ ଗୁଣ ଆମେ ଦେଖିବା, 11 ପଦ ପଢନ୍ତୁ।
ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ।
ଇଂଲିଶରେ ଭଲ ଲେଖା ହେଇଛି ବୋଧେ, କାହା ପାଖରେ ଅଛି କି? ଟ୍ରଷ୍ଟୱାର୍ଦି, ନିର୍ଭରଯୋଗ୍ୟ କ୍ୱାଲିଟି କାର? ସ୍ତ୍ରୀର। ଚତୁର୍ଥ ବିଷୟ ପଢିବା ଆମେ।
12।
12 ପଢନ୍ତୁ।
ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ।
ଆମେନ୍। ସେ ଜୀବନ ଯାଏ, ଚତୁର୍ଥ କ୍ୱାଲିଟି ହେଲା ସେ ଜୀବନ ଯାଏ କଣ କରେ? କ୍ଷତି ନ କରେ, ମଙ୍ଗଳ କରିବା ପାଇଁ ଚେଷ୍ଟା କରିଥାଏ। ଆଉ ଗୋଟେ କହିବି, ସେ ବହୁତ ଭଲ ବିଷୟ। ଯଦି ଆମେ 20 ପଦଟା ପଢିବା।
ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତ ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢାଏ।
ଆମେନ୍। ପାଞ୍ଚଟା କହିଲି ମୁଁ, ଲାଷ୍ଟଟା କଣ ଥିଲା ପଢିବି ମା? ଆପଣ ପଢନ୍ତୁ। ହଁ, 20 ପଦଟି।
ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତହସ୍ତ ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢ଼ାଏ।
ଆମେନ୍। ସେ ଦୁଃଖୀମାନଙ୍କ ପାଇଁ, ଦରିଦ୍ର ଲୋକମାନଙ୍କ ପାଇଁ କଣ କରିଥାଏ? ହାତ ବଢାଏ, ଅର୍ଥାତ୍ ସେବା କରିବା ମନୋଭାବ ଥାଏ। ଆଉ ଗୋଟେ ବିଷୟ ଯଦି 6 ମୁଁ ପଏଣ୍ଟ ରଖିଦଉଛି, ସର୍ଟଲି କହିବି। ସେ ଏମିତି ଗୁଣବତୀ ସ୍ତ୍ରୀ, ଲେଖା ଅଛି, "He is a small industry." ସେଇ ପଦଟା ବହୁତ ଭଲ ରହିବ। ଇଣ୍ଡଷ୍ଟ୍ରି ମତଲବ ସେ ଘରକୁ ଏମିତି ଚଲାଏ, ରାଇଟ୍? ଏମିତି ଭାବରେ ଚଲାଏ, ତା ନାଁରେ ଯଦି ଫ୍ୟାକ୍ଟ୍ରି ବି ଖୋଲିଦେବ ନା, ଫ୍ୟାକ୍ଟ୍ରି ବି ଚାଲିବ। ହାଲେଲୁୟା। ତା ନାଁରେ ଯଦି କାମ ଦେଖେଇବ, ସବୁ କିଛି ହେବ। ଏଠା ଲେଖା ଅଛି ସେ ଗୋଟେ ବାଣିଜ୍ୟ କେମିତି କରେ? ବାଣିଜ୍ୟ ଜାହାଜ ତୁଲ୍ୟ।
ଜାହାଜ। ତୁଲ୍ୟ।
ସେ ଦୂର ଦୂରକୁ ଯାଇ ଖାଦ୍ୟ ଆଣେ। ଆଜିକାଲି ମା ମାନେ କେମିତି ଖାଦ୍ୟ ଆଣେ, ଆମେ ଖାଇବୁ, ସେମିତି ବି ଅଛି ନାଇଁ କି? ବଟ୍ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବେଶୀ ସମୟ ନେବାକୁ ଚାହେଁନି। ପାଞ୍ଚଟି ଗୁଣ ମାନେ ସ୍ୱାମୀର ଦେଖିଲୁ, ସେ କେମିତି ଚର୍ଚ୍ଚା କରନ୍ତି। ପାଞ୍ଚଟି ବିଷୟ ମାନେ ଦେଖିଲୁ ଗୋଟେ ଗୁଣବତୀ ସ୍ତ୍ରୀର, ସେ କେମିତି ରୂପ ଧାରଣ କରି ନିଜର ସ୍ୱାମୀକୁ ଆଗରେ ରଖନ୍ତି। ପ୍ରଭୁ ଆପଣମାନଙ୍କୁ ଏଇ ପାଞ୍ଚଟି ଗୁଣ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଏକ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ।